ତାହେଲେ ଆମେ ଜଗାଇ ମାଧାଇଙ୍କର କଥା ଶ୍ରବଣ କରିଥିଲୁ, ଶୁଣୁଥିଲୁ। ଜଗାଇ ମାଧାଇଙ୍କ କଥା ଆଜି ତୃତୀୟ ଦିବସରେ। ତେଣୁ ଚୈତନ୍ୟ ମହାପ୍ରଭୁଙ୍କର ଆଦେଶ ପାଇ ନିତ୍ୟାନନ୍ଦ ପ୍ରଭୁ ଆଉ ହରିଦାସ ଠାକୁର ଏମାନେ ଦୁଇ ଜଣ ସନ୍ନ୍ୟାସୀ ଗେରୁଆ ବସ୍ତ୍ର ପରିଧାନ କରି କଣ କରନ୍ତି ନା, ଆଜ୍ଞା ପାଇ ଦୁଇ ଜନେ ବୁଲେ ଘରେ ଘରେ, ବଲ କୃଷ୍ଣ ଗାଅ କୃଷ୍ଣ ଭଜ କୃଷ୍ଣ ରେ। ଉର୍ଦ୍ଧ୍ୱବାହୁ ହୋଇ ହରେ କୃଷ୍ଣ ମହାମନ୍ତ୍ର କୀର୍ତ୍ତନ କରି କରି ଗ୍ରାମ ମଧ୍ୟରେ ଯାଉଥାନ୍ତି ଆଉ ସମସ୍ତଙ୍କର କବାଟକୁ ପିଟି ବା କବାଟକୁ ବାଡ଼େଇ ଘରେ ଥିବା ବ୍ୟକ୍ତିଙ୍କୁ ଡକାନ୍ତି। ଆଉ ଘରେ ଥିବା ବ୍ୟକ୍ତି ବା ଲୋକମାନେ ଆସିଲେ ତାଙ୍କୁ ହାତ ଯୋଡ଼ି ନିବେଦନ କରନ୍ତି, ଏ ଭାଇ, ଆମକୁ ଡାଲି ଚାଉଳ ପନିପରିବା କିଛି ଦରକାର ନାହିଁ, ବଲ କୃଷ୍ଣ ଗାଅ କୃଷ୍ଣ କର ଭଜହ କୃଷ୍ଣ। ଯାହାକୁ ଦେଖିବ ହରେ କୃଷ୍ଣ କୁହ, ଘରେ ଏ ହରେ କୃଷ୍ଣ ମହାମନ୍ତ୍ର କୀର୍ତ୍ତନ କର, ଭଜନ କର, ଏତିକି ଆମର ମାଗୁଣି। କେହି ଲୋକ ପଚାରନ୍ତି, କଣ ପାଇଁ ହରେ କୃଷ୍ଣ ମହାମନ୍ତ୍ର କରିବୁ, କଣ ପାଇଁ ଜପ କରିବୁ, କଣ ପାଇଁ କୀର୍ତ୍ତନ କରିବୁ? ପୁଣି ନିତ୍ୟାନନ୍ଦ ପ୍ରଭୁ ହରିଦାସ ଠାକୁର ହାତ ଯୋଡ଼ି କୁହନ୍ତି, କୃଷ୍ଣ ପ୍ରାଣ କୃଷ୍ଣ ଧନ କୃଷ୍ଣ ସେ ଜୀବନ, ହେନ କୃଷ୍ଣ ବଲ ଭାଇ ହୋଇ ଏକ ମନ। କାହିଁକି ହରେ କୃଷ୍ଣ ମହାମନ୍ତ୍ର ଜପ କରିବୁ, କୀର୍ତ୍ତନ କରିବୁ? କୃଷ୍ଣ ହଉଛନ୍ତି ଆମର ପ୍ରାଣ, କୃଷ୍ଣ ହଉଛନ୍ତି ଆମର ଜୀବନ, ଆଉ କୃଷ୍ଣ ଆମର ହଉଛନ୍ତି ପ୍ରକୃତର ଧନ। ମରିଯିବା ପରେ କୌଣସି ଧନ ଆମ ସାଥିରେ ଯିବ ନାହିଁ। କେବଳ ହରେ କୃଷ୍ଣ ମହାମନ୍ତ୍ର କରିଥିବା ପୁଣ୍ୟ, ହରେ କୃଷ୍ଣ ମହାମନ୍ତ୍ର ଜପ କରିଥିବା ପୁଣ୍ୟ, କୀର୍ତ୍ତନ କରିଥିବା ପୁଣ୍ୟ କେବଳ ଆମର ଅସଲି ଧନ, ଏହି ଧନ ସାଥିରେ ଯିବ। ଆଉ କୃଷ୍ଣ ଆମର ଜୀବନ, କୃଷ୍ଣ ଆମ ହୃଦୟରେ ଥିବାରୁ ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ସେ କୃଷ୍ଣ ଆମ ହୃଦୟରେ ଥିବାରୁ ଆମେ ଆଜି କଥା କହିପାରୁଛୁ, ଦେଖିପାରୁଛୁ, ଖାଇପାରୁଛୁ, ଚାଲିପାରୁଛୁ, ସବୁ କିଛି କରିପାରୁଛୁ କେବଳ ପରମାତ୍ମା ରୂପରେ କୃଷ୍ଣ ଆମ ହୃଦୟ ଭିତରେ ଥିବାରୁ। ସେଇଥିପାଇଁ କୃଷ୍ଣ ଥିବା ଯୋଗୁଁ ତମେ ଖାଇପାରୁଛ, ଦେଖିପାରୁଛ, ବସିପାରୁଛ, ସବୁ କିଛି କର୍ମ କରିପାରୁଛ। ତେଣୁ କୃଷ୍ଣ ସେଥିପାଇଁ ବଲ କୃଷ୍ଣ ଗାଅ କୃଷ୍ଣ ଭଜ କୃଷ୍ଣ। କୃଷ୍ଣ ଆମକୁ ବଞ୍ଚେଇ ରଖିଥିବାରୁ ତେଣୁ ଆମେ ତାଙ୍କର ଭଜନ କରିବୁ। ଶରୀର ପାଇଁ ଭୋଜନ, ଆତ୍ମା ପାଇଁ ଭଜନ। ଶରୀର କଲ୍ୟାଣ ମଙ୍ଗଳ ପାଇଁ ଯେମିତି ଆମେ ଭୋଜନ କରୁଛୁ, ଆତ୍ମାର କଲ୍ୟାଣ ମଙ୍ଗଳ ପାଇଁ, ଆତ୍ମାର ଉଦ୍ଧାର ପାଇଁ ବା ଜନ୍ମ ମୃତ୍ୟୁ ଜରା ବ୍ୟାଧିରୁ ପାର ହେବା ପାଇଁ ଆମକୁ ଏଇ ଭଜନ ବା ହରେ କୃଷ୍ଣ ମହାମନ୍ତ୍ର କୀର୍ତ୍ତନ ଭଜନ କରିବାକୁ ପଡ଼ିବ। ଏମିତି ବୁଝେଇ ବୁଝେଇ ଲୋକମାନଙ୍କୁ ବୁଝେଇ ହାତ ଯୋଡ଼ି ବୁଝେଇ ବୁଝେଇ ଚାଲିଥାନ୍ତି। ତେଣୁ ଏମାନେ ହେଉଛନ୍ତି ବୈଷ୍ଣବ ସନ୍ନ୍ୟାସୀ। ଉର୍ଦ୍ଧ୍ୱଭାବ ହୋଇ ପ୍ରେମାନନ୍ଦରେ ନାମ ସଂକୀର୍ତ୍ତନ କରନ୍ତି ଆଉ ନଦିଆବାସୀଙ୍କୁ ଯୋଗ ଧର୍ମ ଶିକ୍ଷା ଦିଅନ୍ତି। ଯେଉଁମାନେ ସଜ୍ଜନ ସେମାନେ ଏମାନଙ୍କ ଉପଦେଶ ମନୋଯୋଗ ସହକାରେ ଶ୍ରବଣ କରନ୍ତି, ହରେ କୃଷ୍ଣ ମହାମନ୍ତ୍ର ଜପ କରନ୍ତି, କୀର୍ତ୍ତନ କରନ୍ତି। ଆଉ ଯେଉଁମାନେ ଦୁଷ୍ଟ ପ୍ରକୃତିର ଲୋକ, ଆସୁରିକ ସ୍ୱଭାବର ଲୋକ, ସେମାନେ ଉପହାସ କରନ୍ତି, ପରିହାସ କରନ୍ତି, ନାନା ପ୍ରକାର ଗାଳି ଦିଅନ୍ତି। ସାଧୁ ବେଶରେ ଆସି ଦିନରେ କୋଉଠି କ'ଣ ଅଛି ଦେଖିକି ଯାଉଛନ୍ତି, ରାତିରେ ଆସିକି ଚୋରି କରିବେ। ଏଭଳି ଅପନିନ୍ଦା ନିନ୍ଦା କରନ୍ତି। ଏମାନେ ହେଉଛନ୍ତି ଚୋରଙ୍କର ଅନୁଚର, ଛଳନା କରି ଲୋକଙ୍କ ଘରେ ଘରେ ପ୍ରବେଶ କରନ୍ତି। ଏମାନଙ୍କୁ ରାଜା ଲୋକଙ୍କ ହାତରେ ଧରାଇ ଦେବାକୁ ପଡ଼ିବ, ଏମାନଙ୍କୁ ଶାସ୍ତି ଦେବାକୁ ପଡ଼ିବ, ଦଣ୍ଡ ଦେବାକୁ ପଡ଼ିବ। ଏମିତି ଦୁଷ୍ଟ ଲୋକମାନେ କହୁଥାନ୍ତି। ସଜ୍ଜନ ଲୋକମାନେ ଚରଣରେ ପଡ଼ି ଆଉ ହରିନାମ ଗ୍ରହଣ କରନ୍ତି, ହରିନାମ ସ୍ୱୀକାର କରନ୍ତି। ଆଉ ଦୁର୍ଜନ ଲୋକମାନେ ଏଭଳିଆ ବ୍ୟବହାର କରନ୍ତି। ତ ଏମିତି ଏହି ଦୁଇ ରୂପେ ଦୁଇ ମହାପୁରୁଷ ନିତ୍ୟାନନ୍ଦ ପ୍ରଭୁ ଆଉ ହରିଦାସ ଠାକୁର ଚୈତନ୍ୟ ମହାପ୍ରଭୁଙ୍କର ଆଦେଶ ପ୍ରତିଦିନ ପାଳନ କରନ୍ତି। ଦିନେ ନଦିଆ ପଥରେ ଯିବା ସମୟରେ, ନଦିଆରେ ରାସ୍ତାରେ ଯିବା ସମୟରେ ଦେଖିଲେ ଦୁଇ ଜଣ ଦୁର୍ଦ୍ଦଶ ମଦ୍ୟପଙ୍କ ସହିତ ସେମାନଙ୍କର ସାକ୍ଷାତ ହେଲା। ଏମାନଙ୍କର ନାମ ଜଗାଇ ମାଧାଇ। ଜଗାଇର ନାମ ଜଗନ୍ନାଥ ବନ୍ଦୋପାଧ୍ୟାୟ ଓ ମାଧାଇଙ୍କର ନାମ ମାଧବାନନ୍ଦ ବନ୍ଦୋପାଧ୍ୟାୟ। ଦୁଇ ଜଣ ବ୍ରାହ୍ମଣ ରାୟ, ପୁରା ବ୍ରାହ୍ମଣ ବଂଶରେ ଜନ୍ମ, ନବଦ୍ୱୀପବାସୀ ଜମିଦାର ଶୋଭାନନ୍ଦ ରାୟଙ୍କର ଦୁଇ ପୁତ୍ର ରଘୁନାଥ ରାୟ ଓ ଜଗନ୍ନାଥ ରାୟ। ରଘୁନାଥ ରାୟଙ୍କର ପୁତ୍ର ଜଗାଇ ଏବଂ ମାଧାଇ ଜନାର୍ଦ୍ଦନ ରାୟଙ୍କର ପୁତ୍ର। ତେଣୁ ଜଗାଇ ମାଧାଇ ଦୁଇ ଭାଇ ଦୁସଙ୍ଗ ପ୍ରଭାବରୁ, କୁସଙ୍ଗ ପ୍ରଭାବରୁ, ଖରାପ ଲୋକଙ୍କର ସଙ୍ଗରୁ ଏ ଦୁଇ ଭାଇ ଆଜି ବି ଦୁରାଚାରୀ, ମଦ୍ୟପ, ମାଂସଭକ୍ଷଣ, ପରଦାର, ଚୋରି, ଡକାୟତି ଇତ୍ୟାଦି କରିବାରେ ବ୍ୟସ୍ତ ଥିଲେ। ପୃଥିବୀର ସମସ୍ତ ପାପ ଏମାନଙ୍କ ଶରୀରରେ ସଞ୍ଚିତ ହୋଇଥିଲା। କେବଳ ବୈଷ୍ଣବ ନିନ୍ଦା ମହାପାପ ପର୍ଯ୍ୟନ୍ତ ସେମାନଙ୍କୁ ସ୍ପର୍ଶ କରିନଥିଲା। ଦିବାନିଶି ମଦ୍ୟପମାନଙ୍କ ସଙ୍ଗରେ ସେମାନଙ୍କର ବାସ। ଏଥିରେ ଏମାନଙ୍କର ବୈଷ୍ଣବ ନିନ୍ଦା ପାପାଚରଣ ସୁଯୋଗ ଘଟି ନଥାଏ। ତେଣୁ ଏଇଭଳି କୀର୍ତ୍ତନ କରୁ କରୁ ଏକ ଦିନେ ଦେଖେ ଦୁଇ ମାତାୟାଲ, ମହାଦସ୍ୟୁ ପ୍ରାୟ ଦୁଇ ମଦ୍ୟପ ବିଶାଳ। ଦିନେ ଇଏ ନିତ୍ୟାନନ୍ଦ ପ୍ରଭୁ ହରିଦାସ ଠାକୁର ଦେଖିଲେ ରାସ୍ତାରେ ଦିଟା ମାତାଲ ମଦ ପିଇ ପୁରା ପାଗଳ ଭଳିଆ। ମଦ ପିଇବା ଲୋକ ଦେଖିବେ କେମିତି ହଉଥିବେ, ପାଗଳ, ମଦ ପିଇକି ପୁରା ଟାଇଟ୍। ଆଉ ଏମାନେ ମହାଦସ୍ୟୁ, ମହାଦସ୍ୟୁ ପ୍ରାୟ ଦୋଏ ମଦ୍ୟପ ବିଶାଳ। ଏମାନେ ମହାଦସ୍ୟୁ, ଚୋର ନୁହେଁ, ଡକାୟତ ନୁହେଁ, ଏମାନେ ମହାଦସ୍ୟୁ। ଆଉ ପୁରା ମଦ, ଦିନ ଯାକ ମଦ ପିଇକି ଟାଇଟ୍ ହେଇକି ରହୁଥାନ୍ତି। ଆଉ କଣ କରୁଥାନ୍ତି? ସେ ଦୁଇ ଜଣଙ୍କ କଥା କହିବା ଅପାର, ଏହିପରି ପାପ ନାହିଁ ଯା ସେ କରନ୍ତି ଆର। ଏ ଦୁଇ ଜଣଙ୍କର କଥା ଆଜି ଇଏ ବେଦବ୍ୟାସ କହୁଛନ୍ତି କି ଏ ଦୁଇ ଜଣଙ୍କ କଥା ଆଉ କଣ କହିବୁ? ହଁ, କଣ କହିବୁ ଏମାନଙ୍କ କଥା? ଏମାନେ ସଂସାରରେ ଯେତେକ ପାପ ସବୁ କରିସାରିଛନ୍ତି। ସବୁ ପାପ ଏମାନେ କରିସାରିଛନ୍ତି। କଣ କହିବି ପାପ, କଣ ପାପକୁ ବର୍ଣ୍ଣନା କରିବି? ଏମାନେ କୋଉ କୋଉ ପାପ କରିଛନ୍ତି? ଏମାନେ ଆମେ ଧରିଲେ ମଧ୍ୟ ଆମକୁ ପାପ ଲାଗିବ। ବୃନ୍ଦାବନ ଦାସ ଠାକୁର କହୁଛନ୍ତି, ବ୍ରାହ୍ମଣ ହଇଣ ମଧ୍ୟ ଗୋମାଂସ ଭକ୍ଷଣ, ଡାକୁ ଚୋରି ପର ଗୃହ ଦହେ ସର୍ବକ୍ଷଣ। ଏମାନେ ବ୍ରାହ୍ମଣ କୂଳରେ ଜନ୍ମ ହୋଇ, ବ୍ରାହ୍ମଣ ପରିବାରରେ ହୋଇ ମଧ୍ୟ ଏମାନେ ମଦ୍ୟପାନ କରନ୍ତି, ମଦ୍ୟ ପିଅନ୍ତି, ଗୋମାଂସ ଭକ୍ଷଣ କରନ୍ତି। ମାଂସ ମାଛ ଏ କଥା ଛାଡ଼, ଇଏ ତ ସମସ୍ତେ ଖାଇଲେ କିଛି ଅସୁବିଧା ନାହିଁ। କିନ୍ତୁ ଯୋଉ ଗୋମାତା, ଗୋମାଂସ ଏମାନେ ଭକ୍ଷଣ କରନ୍ତି। ଆଜି ବି କେରଳରେ ହିନ୍ଦୁ ଲୋକମାନେ ଅଛନ୍ତି ଯେଉଁମାନେ ଗୋମାଂସ ବି ଭକ୍ଷଣ କରନ୍ତି।
ଗୋ ହେଉଛନ୍ତି ମାତା, ହଁ, ଗୋମାତା। ତେଣୁ ତାଙ୍କର କ୍ଷୀର ପିଇବା କଥା, ମାଂସ ଖାଇବା କଥା ନୁହେଁ। ମାଙ୍କର ମାଂସ, ମାଙ୍କର କ୍ଷୀର ପିଇବୁ, ମାଂସ ଖାଇବୁ, ବଡ଼ ଅପରାଧ। ତେଣୁ ଏମାନେ ବ୍ରାହ୍ମଣ ପରିବାର ଜନ୍ମ ହେଇକି ମଧ୍ୟ ସଦାଚାରକୁ ଭୁଲି ଯାଇଥିଲେ, ଧର୍ମକୁ ଭୁଲି ଯାଇଥିଲେ। ହଁ, ଏମାନେ ସବୁ ସଙ୍ଗ କରୁଥିଲେ, ପାପୀମାନଙ୍କ ସଙ୍ଗ କରୁଥିଲେ, ଦୁଷ୍ଟ ଲୋକମାନଙ୍କ ସହିତ ସଙ୍ଗ କରୁଥିଲେ, ରାକ୍ଷସ ପ୍ରବୃତ୍ତି ଲୋକମାନଙ୍କ ସହିତ ସଙ୍ଗ କରୁଥିଲେ। ସଦାବେଳେ ମଦ, ସଦାବେଳେ ଗଞ୍ଜେଇ, ସଦାବେଳେ ବିଡ଼ି, ସଦାବେଳେ ସିଗାରେଟ, ଏସବୁ ଖାଇକି ମାତାଲ ରହୁଥିଲେ। ମାଛ ମାଂସ ତ ଛାଡ଼, ଗୋମାଂସ ମଧ୍ୟ ଭକ୍ଷଣ କରୁଥିଲେ, ଖାଉଥିଲେ। ଆଉ କଣ କରୁଥିଲେ? ଡାକୁ ଚୋରି ପର ଗୃହ ଦହେ ସର୍ବକ୍ଷଣ। ରାସ୍ତାରେ ଯିଏ ଯାଉଥିଲେ ତାକୁ ମାରୁଥିଲେ, ପିଟୁଥିଲେ। ଯାହା ଥିଲା ତାଙ୍କ ପାଖରେ ପଇସା, ଯାହା କିଛି ସେମାନଙ୍କ ପାଖରେ ଥାଏ, ତାକୁ ପିଟିକି ମାରିକି ତାକୁ ଛଡ଼େଇ ନିଅନ୍ତି, ମାରି ବି ଦିଅନ୍ତି। ବେଶୀ ବେଧାମି କଲେ ସେମାନଙ୍କୁ ମାରି ବି ଦଉଥିଲେ। ଚୋରି କରୁଥିଲେ, କାହା ଘରେ ପଶି ପିଟାପିଟି କରି, ସ୍ତ୍ରୀ ଲୋକମାନଙ୍କୁ ପିଟାପିଟି କରି ଘରେ ତାଙ୍କର ସୁନା ରୂପା କାନରୁ ନାକରୁ ଛଡ଼େଇ ମାରି ପଳେଇ ଯାଉଥିଲେ। ଏଇଭଳିଆ ଘରେ ଘରେ ପଶି ଅତ୍ୟାଚାର, ଅନ୍ୟାୟ, ଆଉ କାହା କାନରୁ, କାହା ନାକରୁ, କାହା ଗଳାରୁ, କାହା ବେକରୁ ଏମିତି ସବୁ ସୁନା ଛଡ଼େଇକି ବା ନେଇଯାଉଥିଲେ। ଘରେ ଘରେ ପଶି ରାସ୍ତାରେ ମଧ୍ୟ ବାଟୋଇମାନଙ୍କୁ ମଧ୍ୟ ହଇରାଣ କରୁଥିଲେ, ସେମାନଙ୍କର ଜିନିଷପତ୍ର ଛଡ଼େଇ ନେଉଥିଲେ, ନଦେଲେ ପିଟାପିଟି କରୁଥିଲେ, ମରାମରି କରୁଥିଲେ। ଆଉ କଣ କରୁଥିଲେ? ପରଗୃହ ଦହେ, ଘରକୁ ଯିବେ, ମାଗିବେ, ଚୋରି କରିବେ, ନଦେଲେ ସେମାନଙ୍କ ଘରକୁ ରାଗିକି ଘରେ ନିଆଁ ଲଗେଇ ଦଉଥିଲେ। କାହିଁକିନା ଆଗରୁ ସବୁ ଚାଳ ଘର ଥିଲା, ନଡ଼ା ଘର, ଛପର ଘର। ହଁ, ଆମେ ଯେତେବେଳେ ଥିଲୁ ସମସ୍ତଙ୍କ ପ୍ରାୟ ଗାଁ ଗଣ୍ଡାରେ ସମସ୍ତଙ୍କ ଘର ଚାଳ ଛପର। ଏ ଯୋଉ ଧାନ ଚାଷ ହୁଏ, ସେ ଧାନ ଚାଷ ଯୋଉ ତାର ନଡ଼ା, ସେ ନଡ଼ାରେ ସବୁ ଘର ତିଆରି ହେଇଥାଏ, ଛପର ପ୍ରାୟ ସମସ୍ତ। 50 ବର୍ଷ ତଳର କଥା କହୁଛି। ମାଟି ଘର, ଥଣ୍ଡା ମାଟି ଘରେ ଆମେ ସବୁ ରହିଛୁ, ବେଶୀ ଥଣ୍ଡା ହୁଏନି। ଶୀତ ଦିନେ ବେଶୀ ଥଣ୍ଡା ଶୀତ ହୁଏନି, ଗରମ ଦିନେ ବେଶୀ ଗରମ ହୁଏନି। ଆମେ ଅନୁଭବ କରିଛୁ। ଆଉ ଥଣ୍ଡା ଥଣ୍ଡା ପବନ ବହିବ, ବହୁତ ଆରାମ ପ୍ରତ୍ୟେକ ଗାଁରେ ସେମିତି। ଓଡ଼ିଶା କୁହ, ଭାରତ କୁହ, ସବୁଆଡ଼େ। ଏମାନେ କ'ଣ କରୁଥିଲେ? ଘରେ ପଶି ଯାଉଥିଲେ, ଟଣା ଓଟରା କରୁଥିଲେ। ଝିଅ ପୁଅମାନଙ୍କୁ କିଛି ସେମାନେ ବଦମାସ କଲେ, ନଦେଲେ ଘରେ ନିଆଁ ଲଗେଇ ଦଉଥିଲେ। ଆଉ କ'ଣ କରୁଥିଲେ? ଦହେ ସର୍ବକ୍ଷଣ, ଏ ତାଙ୍କର ସକାଳ ସନ୍ଧ୍ୟା ପର୍ଯ୍ୟନ୍ତ ଏ କାମ ଚାଲିଥାଏ ତାଙ୍କର। ଗୋଟେ ମଦ ପିଇକି ପଳାଇବେ ରୋଡ ଉପରକୁ, ହଇରାଣ କରିବେ, କାହା ଘର ପଶିଛି, ଏମିତି ତାଙ୍କର ସକାଳ ସନ୍ଧ୍ୟା ପର୍ଯ୍ୟନ୍ତ ତାଙ୍କର ରାତିରେ ବସି ମଦ, ମାଂସ, ଗୋମାଂସ ଭକ୍ଷଣ କରନ୍ତି। ଦିଓଆନ ନ ଦିଏ ଦେଖା ବୋଲେ କଟୁଆଳ, ମଦ୍ୟ ମାଂସ ବିନା ନାହିଁ ଯାଏ କାଳ। ସେମାନେ ଏକୁଟିଆ ନଥିଲେ, ସେମାନଙ୍କର ସଙ୍ଗରେ ଆଉ ବିଭିନ୍ନ ପ୍ରକାର ଅସାମାଜିକ ଲୋକମାନେ ସେମାନଙ୍କ ସହିତ ବି ଯୋଗ ଦଉଥିଲେ। ରାକ୍ଷସ ପ୍ରବୃତ୍ତିର ଲୋକ, ଚୋର ତସ୍କର ସେମାନଙ୍କ ସହିତ ଯୋଗଦାନ କରୁଥିଲେ। ଏମାନେ ଥିଲେ ଲିଡର। ମଦ, ମାଛ, ମାଂସ ବିନା ଏମାନଙ୍କର ଭକ୍ଷଣ କିଛି, ଗଛ ମୂଳରେ ବସି 10, 15, 20 ଜଣ ଏଭଳିଆ ସବୁ କରୁଥିଲେ। ଯାହା ଲୁଟୁଥିଲେ ବାଣ୍ଟିକି ନେଇଯାଉଥିଲେ। ଆଉ କୋଉଠି କାହା ଘରୁ ଛେଳି, କାହା ଘରୁ କୁକୁଡ଼ା, କାହା ଘରୁ ଗୋରୁ ଆଣି ମାରି ଭକ୍ଷଣ କରୁଥିଲେ। ଇଏ ଡରିକି ଆଉ କିଛି କହୁନଥିଲେ। କିଏ ଡରି ଆଉ ତାଙ୍କ ଭୟରେ କେହି କିଛି କହୁନଥିଲେ।
ପ୍ରଭୁ।
ಸರಿ, ಅವರು ಈಗ 10:30 ಗಂಟೆಗೆ ಬರ್ತಾರೆ ನಮ್ಮೊಬ್ರು. ನಾವು ಕೆಳಗೆ ಕೀರ್ತನೆ ಮಾಡ್ತೀವಿ.
ହଁ, ಮಾಡಿ ಮಾಡಿ ಮಾಡಿ, ଗୁଡ ଗୁଡ।
ଗୁରୁଜୀ, ଟିକେ ଜଗାଇଙ୍କ ପୁରା ନାମଟା କଣ କହିଲେ ଗୁରୁଜୀ?
ପଛରେ କହିବି। ହୁଁ, ଶୁଣିଲ? ଠିକରେ ଶୁଣିଲ କି?
ନାଇଁ, ଅଧା ଲେଖିଲି, ଅଧା ଲେଖିଛି ତ।
ଦୁଇ ଜଣ ବ୍ରାହ୍ମଣ ବଂଶରେ ଜନ୍ମ, ନବଦ୍ୱୀପବାସୀ ଜମିଦାର ଶୋଭାନନ୍ଦ ରାୟଙ୍କର ଦୁଇ ପୁତ୍ର ରଘୁନାଥ ରାୟ ଓ ଜନାର୍ଦ୍ଦନ ରାୟ। ରଘୁନାଥ ରାୟଙ୍କର ଦୁଇ ପୁତ୍ର ଜଗାଇ ମାଧାଇ, ଜନାର୍ଦ୍ଦନଙ୍କ ରାୟଙ୍କର ପୁତ୍ର। ତେଣୁ ଜଗାଇ ମାଧାଇ ଦୁଇ ଭାଇ। ସେଟା ଛାଡ଼। ଦୁଃସଙ୍ଗ ପ୍ରଭାବରେ ଏଇ ଦୁଇ ଭାଇ ଦୁରାଚାର, ମଦ୍ୟପ, ମାଂସଭକ୍ଷଣ, ପରଦାର ଚୋରି କରନ୍ତି। ତାହେଲେ ଇଏ ହେଉଛନ୍ତି ଜଗାଇ ମାଧାଇ। ତାଙ୍କ ନାଁ ଥିଲା, ତାଙ୍କ ବ୍ରାହ୍ମଣ ପରିବାର ଜନ୍ମ ଥିଲେ ନା, ତେଣୁ ଜଗଦାନନ୍ଦ ରାୟ, ଜଗଦାନନ୍ଦ ଆଉ ମାଧବାନନ୍ଦ। ଏଥିରେ ଲେଖା ହେଇଛି, ଅଲଗା ଅଲଗା ଲେଖା ହେଇଛି। ହଁ, ଏହାଙ୍କ ନାମ ଜଗାଇ ମାଧାଇ। ତେଣୁ ଜଗାଇର ନାମ ଜଗନ୍ନାଥ ବନ୍ଦୋପାଧ୍ୟାୟ। ଜଗାଇର ନାମ କଣ ଥିଲା ଆଗରୁ? ଜଗନ୍ନାଥ ବନ୍ଦୋପାଧ୍ୟାୟ। ସେଠାରୁ ଅନ୍ୟ ଲେଖା ହେଇଛି, ଠିକ ଅଛି। ତେଣୁ ଜଗନ୍ନାଥଙ୍କର ନାଁ, ଜଗାଇର ନାଁ ଥିଲା ଜଗନ୍ନାଥ ବନ୍ଦୋପାଧ୍ୟାୟ, ମାଧାଇଙ୍କର ନାଁ ଥିଲା ମାଧବାନନ୍ଦ ମଧୁପାଧ୍ୟାୟ, ବନ୍ଦୋପାଧ୍ୟାୟ। ଏ ବଙ୍ଗାଳୀ ନାଁ ସବୁ ହେଲା। ଜଗନ୍ନାଥ ବନ୍ଦୋପାଧ୍ୟାୟ, ମଦାର ନାମ ହେଲା ମାଧବାନନ୍ଦ ବନ୍ଦୋପାଧ୍ୟାୟ। ଆଗକୁ ବଢିବା। ଦୁଇ ଜଣ ପଥେ ପଡ଼ି ଗଡ଼ା ଗଡ଼ି ଯାଏ, ଯାହାଙ୍କୁ ପାଏ ସେଇ ତାହାକୁ ମାରଏ। ମଦ ପିଇ ଟାଇଟ୍ ରହୁଥିଲେ। ରାସ୍ତାରେ, ନବଦ୍ୱୀପ ରାସ୍ତାରେ, ରାଜରାସ୍ତାରେ ଛିଡ଼ା ହୋଇଥାନ୍ତି। ଯାହାକୁ ଦେଖିଲେ ତାଙ୍କର ସାମାନ ପତ୍ର ଛଡ଼େଇ ତାଙ୍କୁ ମାରୁଥିଲେ, ପିଟୁଥିଲେ। ଦୂରେ ରହି ପଥେ ଲୋକେ ସବୁ ଦେଖେ ରଙ୍ଗ, ସେଇ ସ୍ଥାନେ ନିତ୍ୟାନନ୍ଦ ହରିଦାସ ସଙ୍ଗ। ଲୋକମାନେ ଭୟରେ ତାଙ୍କ ପାଖକୁ କେହି ଯାଉନଥିଲେ। ଯିଏ ଜାଣିଛି ତାଙ୍କ ପାଖକୁ ଯାଉନଥିଲେ। ଦୂରରୁ ଯେଉଁମାନେ ଆସୁଥିଲେ, ଯେଉଁମାନେ ନୂଆ ନୂଆ ଲୋକ ବାଟୋଇ ଆସୁଥିଲେ, ସେମାନଙ୍କୁ ଆଗରୁ କହିଦଉଥିଲେ, ଏଇ ସେପଟେ ସେ ଦି ଜଣ ପାଖକୁ ଯିବ ନାହିଁ, ବହୁତ ଦୂରେଇକି ଯାଅ, ନହେଲେ ତ ପିଟିକି ମାରିଦେବେ। ସେମାନେ ଦୂରେଇକି ଯାଉଥିଲେ। ଆଉ କେହି ବାଟୋଇ ମାନେ କେମିତି ଯିବା ସମୟରେ ମଧ୍ୟ ଖବର ପାଇନଥାନ୍ତି, ତାଙ୍କୁ ମରାମରି କରୁଥାନ୍ତି। ଆଉ ସବୁ ଦୂରରୁ ଲୋକମାନେ ସବୁ ରଙ୍ଗ ଦେଖୁଥାନ୍ତି, ସବୁ ନାଟକ ଦେଖୁଥାନ୍ତି। ଆଉ ସେଇ ରାସ୍ତାରେ ଆଜି ହରିଦାସ ଠାକୁର, ନିତ୍ୟାନନ୍ଦ ପ୍ରଭୁ ଦି ହାତକୁ ଉପରୁ ଟେକି ହରିବୋଲ ହରିବୋଲ ବା ହରେ କୃଷ୍ଣ କୀର୍ତ୍ତନ କରି ଯାଉଛନ୍ତି। ସେହି ସ୍ଥାନେ ନିତ୍ୟାନନ୍ଦ ହରିଦାସ ସଙ୍ଗ। ସେ ରାସ୍ତାରେ ନିତ୍ୟାନନ୍ଦ ପ୍ରଭୁ ହରିଦାସ ଠାକୁର ସଙ୍ଗରେ ଦି ଜଣ ଚାଲିଛନ୍ତି। କ୍ଷଣେ ଦୁଇ ଜଣ ପ୍ରୀତି କ୍ଷଣେ ଧରେ ଚୂଳେ, ଟକାଇ ବକାଇ ଶବ୍ଦ ଉଚ୍ଚ କରି ବୋଲେ। କାହାର ଚୂଳ ଚୁଟି ଧରି ଦିଅନ୍ତି, ହଁ, ଆଗେ ଟିକେ ମିଠା ମିଠା କଥା କହି ତାପରେ ଚୂଳ ଧରିଦେବେ, ହାତ ଧରି ଆଉ ଟଣା ଓଟରା କରି ତା ପାଖରୁ ସାମାନ ଛଡ଼େଇ ନିଅନ୍ତି, ପିଟନ୍ତି, ମାରନ୍ତି, ଏମିତି କରନ୍ତି। ଆଉ ଚକାର ବକାର ଶବ୍ଦ ଉଚ୍ଚ କରି ବୋଲେ, ଆଉ ଗାଳି ଗୁଲଜ କରନ୍ତି, ଏ ବଦମାସ, ସେ ଗାଳି ସବୁ କରନ୍ତି, ଅସଭ୍ୟ ଭାଷା କହନ୍ତି। ମଦୁଆ ଲୋକ ଅସଭ୍ୟ ଭାଷା କହନ୍ତିନି କି? ତମେ ଜାଣିଥିବ ସବୁ ଗାଁ ଗହଳିରେ ସବୁ ବିଭିନ୍ନ ପ୍ରକାର ଅସଭ୍ୟ କଥା ଆଉ ଗାଳି ଗୁଲଜ ସଦାବେଳେ ତାଙ୍କ ପାଟିରୁ ବାହାରୁଥାଏ। ଚକାର ବକାର ମାନେ ଅସଭ୍ୟ କଥା କହି ଗାଳି କରନ୍ତି। ନଦିଆରେ ବିପ୍ରଙ୍କ କରିଲେ ଜାତି ନାଶ, ମଦ୍ୟର ବିକ୍ଷେପେ ମାରେ କରଇ ଆଶ୍ୱାସ। ଏମାନେ ହଉଛି ନବଦ୍ୱୀପ ଏମାନଙ୍କର ଘର। ଏମାନେ ବ୍ରାହ୍ମଣ କୂଳରେ ଜନ୍ମ ହେଇକି ମଧ୍ୟ ଏମାନଙ୍କର ଜାତିକୁ ନଷ୍ଟ କରିଦେଲେ ଏମାନେ ବ୍ରାହ୍ମଣ ଜାତି। କିନ୍ତୁ ଆଜିକାଲି ଯେଉଁମାନେ ବ୍ରାହ୍ମଣ କୂଳରେ ଜନ୍ମ ହେଇ ଏସବୁ କର୍ମ କରନ୍ତି, ସେମାନେ ପ୍ରକୃତରେ ବ୍ରାହ୍ମଣ ଜାତି ନୁହନ୍ତି, ସେମାନେ ପ୍ରକୃତରେ ବିଜାତି ବୋଲି କୁହାଯାଇଛି। ଆଉ ମଦ୍ୟ ପରେ ବିକ୍ଷେପେ ମାରେ କରଇ ଆଶ୍ୱାସ। ମଦ୍ୟପ ନିଶାରେ ଏମାନେ କଣ କରନ୍ତି ଏମାନେ ବି ଜାଣିପାରନ୍ତି ନାହିଁ। ସର୍ବ ପାପ ସେହି ଦୁଇ ଶରୀରେ ଜନ୍ମିଲା, ବୈଷ୍ଣବଙ୍କ ନିନ୍ଦା ପାପ ମାତ୍ର ନହିଲା। ଏମାନେ ସକାଳ ସନ୍ଧ୍ୟା ପର୍ଯ୍ୟନ୍ତ ଏସବୁ ଚାରିଟା ପାପ କରୁଥାନ୍ତି। ଦ୍ୟୁତ ପାନ ସ୍ତ୍ରୀୟା ସୁନା ଯତ୍ର ପାପ ଚତୁର୍ବିଧମ, ଏ ଚାରି ପ୍ରକାର ପାପ ସଦାବେଳେ କରୁଥିଲେ। କିନ୍ତୁ ଏପର୍ଯ୍ୟନ୍ତ ସେମାନେ ବୈଷ୍ଣବ ନିନ୍ଦା କରିନାହାନ୍ତି, ବୈଷ୍ଣବଙ୍କ ହାତ ଉଠେଇ ନାହାନ୍ତି। କାହିଁକିନା ବୈଷ୍ଣବ ସେତେବେଳେ କେହି ବୈଷ୍ଣବ ନଥିଲେ, ଯାହା ଥିଲେ ସେମାନେ ଏମାନଙ୍କ କଥା ଜାଣି ଶୁଣି କେହି ତାଙ୍କ ଆଗକୁ କେହି ଯାଆନ୍ତିନି, ସେଥିପାଇଁ ଏ ବୈଷ୍ଣବ ନିନ୍ଦା କରିନଥିଲେ। ସର୍ବ ପାପ, ସବୁ ପ୍ରକାର ପାପ ମାନେ କରିସାରିଛନ୍ତି ବା କରୁଛନ୍ତି। ସର୍ବ ପାପ ଏହି ଦୁଇ ଶରୀରେ ଜନ୍ମିଲା, ସବୁ ପ୍ରକାର ପାପ ଏମାନେ ଶରୀର ଆଶ୍ରୟ ଗ୍ରହଣ କଲା। ବୈଷ୍ଣବଙ୍କ ନିନ୍ଦା ପାପ ମାତ୍ର ନ ହଇଲା, କିନ୍ତୁ ବୈଷ୍ଣବ ନିନ୍ଦା ଏପର୍ଯ୍ୟନ୍ତ କରିନାହାନ୍ତି, ବୈଷ୍ଣବଙ୍କ ପାପ, ବୈଷ୍ଣବଙ୍କ ଅପରାଧ ଏପର୍ଯ୍ୟନ୍ତ କରି ନାହାନ୍ତି। ତେଣୁ କୁହାହେଇଛି ପାପିଷ୍ଠ ଯେ ଦୁରାଚାର ଦେବ ବ୍ରାହ୍ମଣ ନିନ୍ଦକା ଅପଥ୍ୟ ଭୋଜନಂ ତେଷାಂ ଅକାଳ ମରଣଂ ଧ୍ରୁବಂ। ଯେଉଁମାନେ ପାପିଷ୍ଠ, ଦୁରାଚାରୀ, ନାସ୍ତିକ, ବ୍ରାହ୍ମଣ ବୈଷ୍ଣବ ନିନ୍ଦା କରନ୍ତି, ଯେଉଁମାନେ ସର୍ବଭକ୍ଷଣକାରୀ, ସେମାନେ ନିଶ୍ଚିତ ଅକାଳ ମୃତ୍ୟୁବରଣ କରନ୍ତି। ଭାଗବତରେ ଷଷ୍ଠ ସ୍କନ୍ଧରେ ଲେଖା ହେଇଛି। ଆଉ କୁହାହେଇଛି କି ସାଧୁନାଂ ଦର୍ଶନଂ ପୁଣ୍ୟಂ ତୀର୍ଥ ସ୍ୱରୂପାଇ ସାଧବଃ କାଳେନ ଫଳେନ ତୀର୍ଥ ସଦା ସାଧୁ ସମାଗମಂ। ସାଧୁନାଂ ଦର୍ଶନಂ ପୁଣ୍ୟಂ, ସାଧୁଗୁରୁ ବୈଷ୍ଣବଙ୍କ ଦର୍ଶନ करना ଅତ୍ୟନ୍ତ ପୁଣ୍ୟ। ସାଧୁ ଗୁରୁ ବୈଷ୍ଣବଙ୍କୁ ଦର୍ଶନ करना ଅତ୍ୟନ୍ତ ପୁଣ୍ୟ। ସତ୍ ସାଧୁ, ସତଗୁରୁ, ସତ୍ ବୈଷ୍ଣବ ଏମାନଙ୍କୁ ଦର୍ଶନ କଲେ ଅତ୍ୟନ୍ତ ପୁଣ୍ୟ। କାହିଁକି ନା ତୀର୍ଥ ସ୍ୱରୂପା ହି ସାଧବ, ଏମାନେ ଦର୍ଶନ କଲେ ମଙ୍ଗଳ, କଲ୍ୟାଣ, ଶୁଭ, ପୁଣ୍ୟ ଲାଭ ହୁଏ। କାହିଁକି ନା ଏମାନେ ତୀର୍ଥ ସ୍ୱରୂପା ଅଟନ୍ତି, ତୀର୍ଥଙ୍କ ଭଳିଆ ଏମାନେ ଅଟନ୍ତି। କାଳେନ ଫଳେନ ତୀର୍ଥ, ତୀର୍ଥଯାତ୍ରାକୁ ଗଲେ ଆମେ ତୀର୍ଥଯାତ୍ରା ଯାଇ ସ୍ନାନ କଲେ, ଦର୍ଶନ କଲେ ସେ ଫଳ ମିଳେ।
3 ଦିନ 4 ଦିନ ଟିକେଟ କାଟିକି ଯିବୁ, ଯାଇକି ଦର୍ଶନ କଲେ, ଗଙ୍ଗାରେ ସ୍ନାନ କଲେ ଅଥବା ଯମୁନାରେ ସ୍ନାନ କଲେ, ପବିତ୍ର ନଦୀରେ ସ୍ନାନ କଲେ ଫଳ ମିଳେ। କିନ୍ତୁ ସଦା ସାଧୁ ସମାଗମ, ସାଧୁ ଦର୍ଶନ, ହରି କଥା ଶ୍ରବଣ ଶୀଘ୍ର ଫଳ, ସେଇ କ୍ଷଣି ଫଳ ପ୍ରାପ୍ତି ହୋଇଥାଏ। ଏ ସାଧୁଗୁରୁ ବୈଷ୍ଣବଙ୍କୁ ଦର୍ଶନ କଲେ, ହରି କଥା, ଭଗବାନଙ୍କ କଥା ଶ୍ରବଣ କୀର୍ତ୍ତନରେ ଇଏ ତୁରନ୍ତ ଫଳ ଦିଏ। ତେଣୁ ତାପରେ କଣ ହେଇଛି ଦେଖିବା। ତେଣୁ ଏମାନେ ସେଥିପାଇଁ ସବୁ କରିବେ, ପାପ କରିଦେଲେ ପାପୀରୁ ଉଦ୍ଧାର ପାଇଯିବେ ଶୀଘ୍ର। ଅଜାମିଳ ପାପ କରିଥିଲା, ଅପରାଧ ବୈଷ୍ଣବ ଅପରାଧ କରିନଥିଲା, ଗୁରୁ ସାଧୁ ଗୁରୁ ବୈଷ୍ଣବ ଅପରାଧ କରିନଥିଲା। ଯଦି କେତେ ପାପ କରିଥାନ୍ତୁ ହରିନାମରେ ଉଦ୍ଧାର ହେଇଯିବେ, କିନ୍ତୁ ଅପରାଧ କଲେ ଉଦ୍ଧାର ହେଇପାରିବେ ନାହିଁ। ସେଥିପାଇଁ ଭକ୍ତମାନେ ପାପ କରନ୍ତି ନାହିଁ, ଭକ୍ତମାନେ ଅପରାଧ କରନ୍ତି। ଭକ୍ତମାନଙ୍କ ନିର୍ଦ୍ଦେଶ ଦିଆହେଇ ଚାରିଟା ପାପ କରିବ ନାହିଁ। ଦ୍ୟୁତପାନଂ ସ୍ତ୍ରୀ ଆସୁନା ଯତ୍ର ପାପମ ଚତୁର୍ବିଧମ ମନା କରାହେଇଛି। କିନ୍ତୁ ଭକ୍ତମାନେ କଣ କରନ୍ତି? ଅପରାଧ କରନ୍ତି। ସାଧୁ ଗୁରୁ ବୈଷ୍ଣବଙ୍କ ଚରଣରେ ଅପରାଧ କରିଥାନ୍ତି। ତେଣୁ ପାପ ଠାରୁ ଅପରାଧଟା ଆହୁରି ଭୟଙ୍କର। ସେଥିପାଇଁ ସାଧୁ ଗୁରୁ ବୈଷ୍ଣବଙ୍କ ଚରଣରେ ଅପରାଧ କରିବେ ନାହିଁ, ଏଥିରେ କ୍ଷମା ପାଇବେ ନାହିଁ। ଏ କଥା ଶୁଣିବା ହରିଦାସ ଠାକୁରଙ୍କର ନାଇଁ, ଇଏ ଜଗାଇ ମାଧାଇଙ୍କ ଲୀଳାରେ ଆମେ ଶ୍ରବଣ କରିବା, ସେ କଥା ଲେଖା ହେଇଛି। ସେମାନେ ଏତେ ମହାପାପୀ ଥିଲେ, କିନ୍ତୁ ସାଧୁଗୁରୁ ବୈଷ୍ଣବଙ୍କୁ ଅପରାଧ କରିନଥିଲେ। ସେଥିପାଇଁ ଆମକୁ ଶିକ୍ଷା ଦିଆହଉଛି, କେତେବେଳେ ହେଲା ପାପ, ହଁ ବାଇଚାନ୍ସ କେତେବେଳେ କେମିତି ପାପଟେ କରିଦେଲ ଅଜାଣତରେ, ଚଳିବ, କ୍ଷମା ପାଇଯିବ। କିନ୍ତୁ ସାଧୁଗୁରୁ ବୈଷ୍ଣବଙ୍କ ଚରଣ ଯଦି ଅପରାଧ କରିବେ, କ୍ଷମା ପାଇପାରିବେ ନାହିଁ। ଯଦି ଅପରାଧ କରିଥିବେ, ମାନସିକ ହଉ, କାୟିକ ହଉ, ବାଚକ ହଉ, ଚରଣରେ ପଡ଼ିକି ଯାଇକି ପ୍ରାର୍ଥନା କଲେ ଯାଇକି ସେ ଯଦି କ୍ଷମା ପ୍ରାର୍ଥନା କରିବେ, ତାହେଲେ ଅପରାଧଟା କ୍ଷମା ହବ, ନହେଲେ ହବ ନାହିଁ। ସେଥିପାଇଁ ସାଧୁ ସାବଧାନ। ସାଧୁମାନେ ସଦାବେଳେ, ଭକ୍ତମାନେ ସଦା ଖଣ୍ଡଧାରରେ ଚାଲିବା ଭଳିଆ। ସେଥିପାଇଁ ଆମେ ଆଜି ଯୋଉ ଭକ୍ତି ମାର୍ଗରେ ରହି କିଛି କଷ୍ଟ ଅନୁଭବ କରୁଛୁ, ଦୁଃଖ ଅନୁଭବ କରୁଛୁ, ବା ଏସବୁ ପୂର୍ବ ଜନ୍ମର ଅପରାଧର ଫଳ। ଆମେ ଦେଖିଛୁ ପ୍ରାୟ କିଏ ଘରେ ପରିବାରରେ ସ୍ତ୍ରୀ ଭକ୍ତି କରୁଥିବେ, ସ୍ୱାମୀ କରୁନଥିବେ, ସ୍ୱାମୀ କରୁଥିବେ, ସ୍ତ୍ରୀ କରୁନଥିବେ, ବା ସ୍ୱାମୀ ସ୍ତ୍ରୀ କରୁନଥିବେ, ପିଲାମାନେ କେମିତି କରୁଥିବେ, ବା ସ୍ୱାମୀ ସ୍ତ୍ରୀ ଭକ୍ତ ହେଇଥିବେ, ପିଲାମାନେ ଭକ୍ତ ହେଇନଥିବେ। ପ୍ରାୟ ଦେଖାଯାଏ ଏମିତି, ପ୍ରାୟ ସବୁ ଦେଖାଯାଏ ଏମିତି। କାହିଁକି ଏସବୁ ହୁଏ? ସ୍ତ୍ରୀ ଯଦି ଭକ୍ତି କରୁଥିବ, ସ୍ୱାମୀ ମାଛ ମାଂସ ମଦ ମାଛ ମାଂସ ଖାଉଥିବ। ପ୍ରାୟ ଆମ ବେଙ୍ଗଲୋର ବି ଅଛନ୍ତି। କାହିଁକି ସବୁ ହୁଏ ଏମିତି? ସେ ପୂର୍ବ ଜନ୍ମର ଅପରାଧର ଫଳ, ପାପର ଫଳ ନୁହେଁ, ଅପରାଧର ଫଳ। ଏ ଜନ୍ମର ଭକ୍ତି କରୁଛୁ, କିନ୍ତୁ ସ୍ୱାମୀ ମଦ ପାଣି ମାଛ ମାଂସ ଖାଉଛନ୍ତି, ଏସବୁ ଅପରାଧର ଫଳ। କି ନହେଲେ ସ୍ୱାମୀ ଭକ୍ତି ମାର୍ଗରେ ଥିବେ, ସ୍ତ୍ରୀ କଥା ଶୁଣୁନଥିବେ, କହିଲେ ଉଲ୍ଟା ସିଧା କହୁଥିବେ। ସେଥିପାଇଁ ସମସ୍ତମାନଙ୍କର କମ୍ପ୍ଲେନ୍ ବଡ଼ ବଡ଼ ମନ୍ଦିର ମାନଙ୍କରେ, ଯେଉଁ ପୁରୁଷମାନେ ଭକ୍ତି ମାର୍ଗରେ ଅଛନ୍ତି, ଘରେ ସ୍ତ୍ରୀ ପିଲାମାନେ ସାଥିରେ ଦଉନାହାନ୍ତି, ସେମାନେ ପ୍ରାୟ ଅଧିକାଂଶ ଟାଇମରେ ମନ୍ଦିର ପଳାନ୍ତି, ମନ୍ଦିର ରୁହନ୍ତି, କେତେବେଳେ କେମିତି ଘରକୁ ଆସନ୍ତି। ମାନେ ଘରେ ଆସିଲେ ଅଶାନ୍ତି, ପ୍ରସାଦ ମିଳିବ ନାହିଁ। ପ୍ରାୟ ଅକ୍ସର ଦେଖାଯାଏ ଅଧିକାଂଶ। ଇଏ ସବୁ ଅପରାଧର ଫଳ, ପାପର ଫଳ ନୁହେଁ।
ସର୍ବ ପାପ ସେହି ଦୁଇ ଶରୀରେ ଜନ୍ମିଲା। ସବୁ ପାପ ସେମାନେ କରିସାରିଛନ୍ତି ବା କରୁଛନ୍ତି। ବୈଷ୍ଣବ ନିନ୍ଦା ମାତ୍ର କଦାର ରହିଲା। ସେମାନେ କେତେବେଳେ ହେଲେ ବୈଷ୍ଣବ ଅପରାଧ କରିନାହାନ୍ତି, ସାଧୁଗୁରୁ ବୈଷ୍ଣବଙ୍କ ଚରଣରେ ଅପରାଧ କରିଥା ନାହାନ୍ତି। ବୃନ୍ଦାବନ ଦାସ ଠାକୁର ଏକଥା କହୁଛନ୍ତି। ଯେ ସଭାରେ ଯେ ବୈଷ୍ଣବ ନିନ୍ଦା ମାତ୍ର ହୁଏ, ସର୍ବଧର୍ମ ଥିଲେ ମଧ୍ୟ ତାର କ୍ଷୟ ହୁଏ। ଯୋଉ ସଭାରେ ବୈଷ୍ଣବଙ୍କର ନିନ୍ଦା ହୁଏ, ସର୍ବଧର୍ମ ଥିଲେ ମଧ୍ୟ ତାର କ୍ଷୟ ହୁଏ। କ୍ଷୟ ଯେତେ ପ୍ରକାର ଧର୍ମ ଆଚରଣ କରୁଥିଲେ ମଧ୍ୟ ଯଦି ଭଗବାନଙ୍କର ଭକ୍ତଙ୍କୁ, ବୈଷ୍ଣବକୁ ନିନ୍ଦା କଲେ, ଅପରାଧ କଲେ, ତାହେଲେ ସେ ସମସ୍ତେ ବୈଷ୍ଣବ ଅପରାଧ ନଷ୍ଟ ହେଇଯାଏ। ଥରେ ଆମେ ପୁସ୍ତକ ବିଶ୍ୱ ରୋଡ ଆଡ଼କୁ ଯାଇଥିଲୁ ପୁସ୍ତକ ବିତରଣ କରିବାକୁ। ଗୋଟେ ମନ୍ଦିର ଅଛି, ହଜାର ହଜାର ଲୋକ ଆସୁଛନ୍ତି। ତାଙ୍କୁ ଆମେ ତାଙ୍କର ଯୋଉ ଟ୍ରଷ୍ଟି ତାଙ୍କୁ କହିଲୁ, ଆମେ ଭିତରେ ଗୋଟେ ଷ୍ଟଲ, ବୁକ୍ ଷ୍ଟଲ, ଗୀତା ବିତରଣ କରିବୁ, ଆଉ ଆମକୁ ଜାଗା ଟିକେ ଦିଅ। ସେମାନେ ରାଗି କହିଲେ, ନାଇଁ ନାଇଁ, ଏଠି ବହି ଫହି ବିକାଯିପାରିବ, ଏଠି ଗୀତା ଫିତା ବିକାଯାଇ ପାରିବନି, ହେଇପାରିବନି, ସେ ପାରିବନି, ତମେ ବାହାରକୁ ଯାଅ, ଏ କର ସେ କର। ମାନେ ଅଲରେଡ଼ି ଆମେ ଗୋଟେ ଟେବୁଲ ପକେଇ ଦେଇଥିଲୁ, ବହିପତ୍ର ରଖିଦେଇଥିଲୁ ସବୁ ଗୀତା ଫିତା। ସେମାନେ ଟଣାଟଣି କଲେ, ନାଇଁ, ଇଆଡ଼କୁ ଫିଙ୍ଗା ଫିଙ୍ଗା ଆରମ୍ଭ କଲେ। ଆଉ ସେଇଠୁ ଜଣେ ପ୍ରଭୁ ଥିଲା, ସେ ରାଗିଗଲା, କହିଲା, ଦେଖ ତମେ ଏଠି, ତମେ ହଉଛ ହିନ୍ଦୁ, ତମେ ହଉଛ ସନାତନ ଧର୍ମୀ ଲୋକ, ଆମେ ହଉଛୁ ବି ସନାତନ ଧର୍ମୀ ଲୋକ, ଆମେ ସନାତନ ଧର୍ମ ପ୍ରଚାର କରୁଛୁ। ଏ ଗୀତା ଭାଗବତ ଆମର ମୂଳ ଧର୍ମ। ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲମାନ ଏବେ ଆସୁଛନ୍ତି। ତେଣୁ ତମେ ଯଦି ତମେ ସନାତନ ଧର୍ମ ବା ହିନ୍ଦୁ ଧର୍ମକୁ ତମେ ମାନେ ନିନ୍ଦା କରୁଛ, ଏଇ ପୁସ୍ତକକୁ, ଧର୍ମ ପୁସ୍ତକକୁ ଯୋଉ ଆମର କୋର୍ଟରେ ରଖିକି ଆଜି ପ୍ରଣାମ କରାଯାଏ, ଶପଥ ନିଆଯାଏ, ସେ ଗୀତା ଭାଗବତ ତମେ ଫିଙ୍ଗିଦବ, ଫିଙ୍ଗୁଛ, ଆଦର ଦଉନ। କିନ୍ତୁ ଏହି ଜାଗାରେ ମୁସଲମାନ ମାନେ ଆସିକି କୁରାନ ବିକିବେ, ହିନ୍ଦୁମାନେ ଆସିକି ବାଇବେଲ ବିକିବେ, ତମେ ଗୀତା ବିକିବାକୁ ଦଉନ ନା। ଏମିତି ରାଗିକି ଯେମିତି କହିଲେ, ସେମାନେ ଶାନ୍ତ ହେଇଗଲେ। ହଁ, ଏଇ ଜାଗାରେ ତମେ ଗୀତା ବିକିବା ଦଉନ, ଏ ମୁସଲମାନ ମାନେ ଆସିକି କୁରାନ ବିକିବେ, ଖ୍ରୀଷ୍ଟିଆନ ମାନେ ଆସିକି ବାଇବେଲ ବିକିବେ, ସେଥିରୁ ତମେ କିଛି କରିପାରିବନି। ଡରିଗଲେ ସବୁ, ସେ ଯୋଉ ଟ୍ରଷ୍ଟି ମାନେ ଡରିଗଲେ, ଡରିକି ହାତ ଗୋଡ଼ ଧରିଲେ, କହିଲେ ଆଜ୍ଞା ଆଜ୍ଞା ଭୁଲ ହେଇଛି, ଆପଣ ଆମେ ଜାଗା ଦଉଛୁ, ଆମ ଟେବୁଲ ଦଉଛୁ, ସବୁ କିଛି ଦଉଛୁ, ଆପଣ ଏଠି ପୁସ୍ତକ ବିତରଣ କରନ୍ତୁ, ଗୀତା ଦିଅନ୍ତୁ। ଆଉ କହିଲେ ଆମକୁ, ତାପରେ କହିଲେ ଆମକୁ 50ଟା ଗୀତା ଦିଅ, ଆମେ ସବୁ ବାଣ୍ଟିବୁ। ସେ ଗୀତା ନେଲେ, ପଇସା ଦେଲେ, ସମସ୍ତେ ତାଙ୍କର ଯୋଉ ମୁଖିଆ ମୁଖିଆ ଲୋକଙ୍କୁ ସବୁ ବାଣ୍ଟିଲେ ଭଗବତ ଗୀତା, କହିଲେ, ପଢ। ନାଇଁ, ସେ ହିନ୍ଦୁ ଲୋକମାନେ ଜାଣିପାରୁନାହାନ୍ତି, ବୁଝିପାରୁନାହାନ୍ତି ପ୍ରକୃତରେ ଗୀତା ଭାଗବତ ସମସ୍ତଙ୍କର ରହିବା ଦରକାର, ପଢିବା ଦରକାର। ଏ ଅଣ ହିନ୍ଦୁ ସବୁ ବୁଝିବ କେହି ନାହିଁ। ତାପରେ ଏବେ ମଧ୍ୟ ଯେତେବେଳେ ଗଲେ ଆମମାନଙ୍କ ପାଇଁ ଆଗେ ଜାଗା, ଟେବୁଲ ସବୁ ରେଡି, ଆଉ ପଇଡ଼ ଆଣିକି ଦେବେ ପିଇବାକୁ। ଏସବୁ କଥା। ସେଥିପାଇଁ ଆମକୁ ଶିକ୍ଷା ମିଳୁଛି, ପାପ ତ କରିନୁ, ପାପ ତ କରୁନାହୁଁ, କିନ୍ତୁ ବୈଷ୍ଣବ ଅପରାଧ, ସାଧୁଗୁରୁ ବୈଷ୍ଣବ ଚରଣରେ କିନ୍ତୁ ଅପରାଧ ନୁହେଁ, ସେଥିପ୍ରତି ଆମକୁ ପୁରା ଧ୍ୟାନ ଦେବା ଦରକାର, ନହେଲେ ତା ଫଳ ମଧ୍ୟ ଭୋଗିବାକୁ ପଡ଼ିବ। ସେଟା ମହାମନ୍ତ୍ର କଟିବନି କି ଭକ୍ତିରେ କଟିବନି ସେସବୁ ବୈଷ୍ଣବ ଅପରାଧ। ବୈଷ୍ଣବ ଅପରାଧ ଭକ୍ତିରେ କଟେ ନାହିଁ। ଯେତେ ହରେ କୃଷ୍ଣ ମହାମନ୍ତ୍ର କର କଟିବନି, ଯେତେ ପୂଜା ପାର୍ବଣ ଯେତେ ଭକ୍ତି କର ଶ୍ରବଣ କୀର୍ତ୍ତନ ନବଧା ଭକ୍ତି କର, ନଷ୍ଟ ହବନି। ଯୋଉ ସାଧୁଗୁରୁ ବୈଷ୍ଣବଙ୍କ ଚରଣରେ ଅପରାଧ କରିଥିବ, ଯାଇକି ଦଣ୍ଡବତ ପ୍ରଣାମ କରିବ, କାନ୍ଦିକି ଅପରାଧ କ୍ଷମା ପ୍ରାର୍ଥନା କଲେ, ପ୍ରଭୁ କ୍ଷମା କରିଦିଅ, ଭୁଲ ହେଇଛି, ସେ ଯଦି କ୍ଷମା କରିଦେବେ ତ ତମ ଅପରାଧ ନଷ୍ଟ ହେଇଗଲା। ତ ଶୁଣିବା ଆମେ ସବୁ ଶିକ୍ଷା ଦିଆହଉଛି ସବୁ। ସେଥିପାଇଁ ଯେଉଁ ସଭାରେ ସାଧୁ ଗୁରୁ ବୈଷ୍ଣବଙ୍କ ନିନ୍ଦା ହୁଏ, ସେ ଯେତେ ଧାର୍ମିକ ହେଇଥିଲେ ମଧ୍ୟ ଧର୍ମ ନଷ୍ଟ ହେଇଯାଏ, କ୍ଷୟ ହେଇଯାଏ। ସନ୍ନ୍ୟାସୀ ସଭାରେ ଯଦି ହୁଏ ନିତ୍ୟ ନିନ୍ଦ୍ୟ କର୍ମ, ମଦ୍ୟପଙ୍କ ସଭା ଠାରୁ ସେ ସଭା ଧର୍ମ। ଯଦି ସାଧୁଗୁରୁ ବୈଷ୍ଣବ ସନ୍ନ୍ୟା ସଭାରେ ସାଧୁଗୁରୁ ବୈଷ୍ଣବ ନିନ୍ଦା ହୁଏ, ହେଲେ ମଦ୍ୟପ କରୁଥିବା ସଭା ଠାରୁ ମଧ୍ୟ ସେ ଉତ୍ତମ। ଯଦି ସାଧୁଗୁରୁ ବୈଷ୍ଣବ ଯୋଉଠି ବୈଷ୍ଣବ ନିନ୍ଦା କରାହଉଛି, ସାଧୁଗୁରୁ ଗୁରୁଙ୍କର ଗୁରୁ ସାଧୁ ଗୁରୁ ବୈଷ୍ଣବ ନିନ୍ଦା କରାହଉଛି ସେ ସଭାରେ, କିନ୍ତୁ ମଦ୍ୟପ ମାନଙ୍କର ସଭା ବି ହଉଛି, ମଦୁଆ ମାନଙ୍କର ସଭା ହଉଛି, ଗଞ୍ଜୁଡ଼ ମାନଙ୍କର ସଭା ହଉଛି, ସେ ସଭାରେ ସାଧୁ ଗୁରୁ ବୈଷ୍ଣବ ନିନ୍ଦା ହଉନି, କିନ୍ତୁ ସେ ସଭା ଠାରୁ ଏ ସଭା ଉତ୍ତମ ବୋଲି କୁହାଯାଇଛି। ମଦ୍ୟପଙ୍କ ନିଷ୍କୃତିୟ ଛଇ କେଉଁ କାଳେ, ପରମ ଚର୍ଚ୍ଚଙ୍କ ଗତି କେବେ ନୁହେଁ ଭାଲେ। ଶାସ୍ତ୍ର ପଢ଼ିଣ ଯେ କାର କାର ବୁଦ୍ଧି ନାଶ, ଶାସ୍ତ୍ର ପଢ଼ିନ ଯେ କାର କାର ବୁଦ୍ଧି ନାଶ, ନିତ୍ୟାନନ୍ଦ ନିନ୍ଦା କରେ ହେବ ସର୍ବନାଶ। ଶାସ୍ତ୍ର ପଢ଼ିଣ ଯେ କାର କାହାର ବୁଦ୍ଧି ହୁଏ ନାଶ, ନିତ୍ୟାନନ୍ଦ ନିନ୍ଦା କରେ ହେବ ସର୍ବନାଶ। ଏଭଳିଆ ଯେତେ ଶାସ୍ତ୍ର ଯେତେ ବେଦ ପଢ଼ିଥାଅ, ଯେତେ ଧର୍ମ କର୍ମ କରିଥାଅ, ଯଦି ନିତ୍ୟାନନ୍ଦ ପ୍ରଭୁଙ୍କ ଭଳିଆ ସାଧୁ ବୈଷ୍ଣବଙ୍କୁ, ହରିଦାସ ଠାକୁରଙ୍କ ଭଳିଆ ସାଧୁ ବୈଷ୍ଣବଙ୍କୁ ନିନ୍ଦା ହୁଏ, ତାର ସର୍ବନାଶ ହେଇଗଲା ବୋଲି ଜାଣିବ। ତେଣୁ ଦୁଇ ଜଣ ମରା ମରେ ଗାଳା ଗାଳି କରେ, ନିତ୍ୟାନନ୍ଦ ହରିଦାସ ଦେଖନ୍ତି ଥାଇ ଦୂରେ। ଏଭଳିଆ ନିତ୍ୟାନନ୍ଦ ପ୍ରଭୁ ହରିଦାସ ଠାକୁର ଦୂରରେ ଦେଖୁଛନ୍ତି କି ଏଇଭଳିଆ ଜଗାଇ ମାଧାଇ ବିଭିନ୍ନ ଲୋକମାନଙ୍କୁ ମାରୁଛନ୍ତି, ପିଟୁଛନ୍ତି, ଗାଳି ଦଉଛନ୍ତି, ବାଳ ଟଣାଟଣି କରୁଛନ୍ତି, ଘୋଷାଡୁଛନ୍ତି, ବିଭିନ୍ନ ପ୍ରକାର ଅତ୍ୟାଚାର କରୁଛନ୍ତି, ଗାଳି ଗୁଲଜ କରୁଛନ୍ତି ବିଭିନ୍ନ ପ୍ରକାର ଅସଭ୍ୟ ଭାଷାରେ। ତ ନିତ୍ୟାନନ୍ଦ ପ୍ରଭୁ ହରିଦାସ ଠାକୁର ଦୂରରୁ ଦେଖୁଛନ୍ତି ସବୁ, ଯାଇନାହାନ୍ତି, ପାଖକୁ ଯାଇନାହାନ୍ତି, ଯିବେ, ଯିବେ। ତେଣୁ ଦୁଇ ଜଣ ମରା ମରେ ଗାଳା ଗାଳି କରେ, ନିତ୍ୟାନନ୍ଦ ହରିଦାସ ଦେଖନ୍ତି ଥାଇ ଦୂରେ। ଲୋକେ ସ୍ଥାନେ ନିତ୍ୟାନନ୍ଦ ଜିଜ୍ଞାସା ଆପଣେ, କେଉଁ ଜାତି ଦୁଇ ଜଣ ଏପରି ବା କେଣେ। ତେଣୁ ଏଭଳିଆ କୁକର୍ମ ଦେଖି ଆଜି ନିତ୍ୟାନନ୍ଦ ହରିଦାସ ଠାକୁର ଲୋକମାନଙ୍କୁ ପଚାରୁଛନ୍ତି, ଗାଁ ଲୋକଙ୍କୁ, କି ଏମାନେ ଏ ଦି ଜଣ କିଏ, କେହି ଜାଣିନାହାନ୍ତି ନା, ନିତ୍ୟାନନ୍ଦ ପ୍ରଭୁ ହରିଦାସ ଠାକୁର ଜାଣିନାହାନ୍ତି ଏମାନେ କିଏ। ତେଣୁ ଗାଁ ଲୋକଙ୍କୁ ଯେତେବେଳେ ପଚାରିଲେ, ଆଖ ପାଖ ଲୋକଙ୍କୁ ଯେତେବେଳେ ପଚାରିଲେ କି ଏ ଦୁଇ ଜଣ କିଏ, କେଉଁ ଜାତିର ଏମାନେ, କେଉଁ ଜାତି ଦୁଇ ଜଣ ଏପରି ବା କେଣେ, ଏମାନେ ହଉଛୁ କୋଉ ଜାତିର, ଏମାନେ କାହିଁକି ମଦ ପିଇକି ଏମାନେ ଲୋକମାନଙ୍କୁ ହଇରାଣ କରୁଛନ୍ତି, କାହିଁକି ପିଟାପିଟି କରୁଛନ୍ତି, କାହିଁକି ଚୋରି କରୁଛନ୍ତି, କାହିଁକି ବିଭିନ୍ନ ପ୍ରକାର ଅତ୍ୟାଚାର କରୁଛନ୍ତି ଲୋକମାନଙ୍କୁ, ଏମାନେ କିଏ? ଲୋକେ କହେ ଗୋସାଇଁ ବ୍ରାହ୍ମଣ ଦୁଇ ଜଣ। ଗୋସାଇଁ ଗୁରୁଜୀ କି ନିତ୍ୟାନନ୍ଦ ପ୍ରଭୁ ହରିଦାସ ଠାକୁରଙ୍କ ହାତ ଯୋଡ଼ି କହୁଛନ୍ତି, ଗୋସାଇଁ ଗୋସାଇଁ ଗୁରୁଜୀ ଗୁରୁଜୀ, ଏ ଦୁଇ ଜଣ ହଉଛନ୍ତି ବ୍ରାହ୍ମଣ। ଲୋକେ କହେ ଗୋସାଇଁ ବ୍ରାହ୍ମଣ ଦୁଇ ଜଣ, ହେ ଗୋସାଇଁ ହେ ଗୁରୁଜୀ, ଏମାନେ ଦି ଜଣ ବ୍ରାହ୍ମଣ। ଦିବ୍ୟ ପିତା ମାତା ମହା କୂଳରେ ଉତ୍ପନ୍ନ। ଏମାନେ ନୈଷ୍ଠିକ ବ୍ରାହ୍ମଣ ଥିଲେ। ଏମାନେ ନୈଷ୍ଠିକ ବ୍ରାହ୍ମଣ ପରିବାରରେ ବା ବ୍ରାହ୍ମଣ ବଂଶରେ, ବ୍ରାହ୍ମଣ କୂଳରେ ଏମାନଙ୍କର ଜନ୍ମ। ସର୍ବକାଳ ନଦିଆ ପୁରୁଷେ ପୁରୁଷେ ତିଳାର୍ଧକ ଦୋଷ ନାହିଁ ଏ ଦୁଇ ହିଙ୍କ ବଂଶେ। ଦି ଜଣଙ୍କର ବାପା ପୂର୍ବପୁରୁଷ ମାନେ, ତାଙ୍କର ବାପା ମାନେ ଏମାନେ ବ୍ରାହ୍ମଣ, ନୈଷ୍ଠିକ ବ୍ରାହ୍ମଣ। ଏମାନେ ମାଛ ମାଂସ ପିଆଜ ରସୁଣ ମଧ୍ୟ ଖାଆନ୍ତି ନାହିଁ, ଆଉ କାହା ସହିତ ଝଗଡ଼ା ବି କରନ୍ତି ନାହିଁ। ସମସ୍ତଙ୍କ ସହିତ ସ୍ନେହ ଶ୍ରଦ୍ଧାରେ ପ୍ରୀତିରେ କଥାବାର୍ତ୍ତା କରନ୍ତି। ଏମାନଙ୍କର ଗାଁ ସାରା ଲୋକ ଏମାନଙ୍କ ପ୍ରତି ବହୁତ ଖୁସି, ବହୁତ କଣ ଏମାନେ ଦୁଇ ଜଣଙ୍କ ପ୍ରତି, ବ୍ରାହ୍ମଣଙ୍କ ପ୍ରତି ସମସ୍ତେ ଆଦର କରନ୍ତି, ପ୍ରୀତି କରନ୍ତି, ପ୍ରେମ କରନ୍ତି। ଏଇ ସେଇ ବ୍ରାହ୍ମଣଙ୍କ କୂଳରୁ, ତାଙ୍କର ପୌରୁଷରୁ ଏମାନେ ଦି ଜଣ ଜନ୍ମ। ତିଳାର୍ଧିକ ଦୋଷ ନାହିଁ ଦୁଇ ବଂଶ, ଏମାନଙ୍କ ବଂଶରେ ଟିକିଏ ହେଲେ ଦୋଷ ନାହିଁ। ଏମାନେ ପିଆଜ ରସୁଣ ବି ଭକ୍ଷଣ କରନ୍ତି ନାହିଁ, ଖାଆନ୍ତି ନାହିଁ। ସଦାବେଳେ ଧାର୍ମିକ କାମରେ ବ୍ୟସ୍ତ ଥାନ୍ତି। କିନ୍ତୁ ଏ ଦି ଜଣ, ଏ ଦୁଇ ଗୁଣବନ୍ତ ପାଶୋରିଲା ସ୍ୱଧର୍ମ। ଏ ଦି ଜଣ ଯାକ ନିଜର ସ୍ୱଧର୍ମକୁ ଭୁଲିଗଲେ ବା ବ୍ରାହ୍ମଣ ଧର୍ମକୁ ଭୁଲିଗଲେ, ସଦାଚାରକୁ ଭୁଲିଗଲେ, ସଦାଚାରକୁ ଭୁଲିଗଲେ, ବଂଶର ସଂସ୍କୃତିକୁ ଭୁଲିଗଲେ, ଗୌରବକୁ ଭୁଲିଗଲେ। ବୋଲିକି ଆଜି ଦୁଃସଙ୍ଗରୁ, ଦୁଃସଙ୍ଗ ପ୍ରଭାବରୁ, ଖରାପ ଲୋକଙ୍କ ସଙ୍ଗରୁ ଆଜି ଏମାନଙ୍କର ଅବସ୍ଥା ହେଇଛି। ମଦ୍ୟପଙ୍କ ସଙ୍ଗେ ବୁଲନ୍ତି ସ୍ୱତନ୍ତ୍ର ହୋଇଣ। ତେଣୁ ଏମାନେ ଘରକୁ ଆଉ ଯାଆନ୍ତି ନାହିଁ। କୋଉଠି ମଦ ପିଇକି ମାଛ ମାଂସ ଖାଇ ଅସୁରମାନଙ୍କ ଗହଣରେ, ରାକ୍ଷସମାନଙ୍କ ଗହଣରେ ରହନ୍ତି, ଶୁଅନ୍ତି, ଖାଆନ୍ତି, ପିଅନ୍ତି, ସବୁ କରନ୍ତି। ବାପା ମା ବହୁତ ଚେଷ୍ଟା କଲେ, କିନ୍ତୁ କିଛି ପରିବର୍ତ୍ତନ ହେଲା ନାହିଁ। ଏମାନେ ଦିନ ଯାକ ମଦୁଆଙ୍କ ସହିତ ବୁଲି ବୁଲି, ଗଞ୍ଜୁଆ, ମଦୁଆ, ବେଧୁଆ, ଚୋର, ତସ୍କର ସହିତ ବୁଲି ବୁଲି ଏମାନଙ୍କର ଏହା ଗୋଟେ ନିତ୍ୟ ବୃତ୍ତି ହେଇଗଲାଣି। ଆଉ ମଦ୍ୟପଙ୍କ ସଙ୍ଗେ ବୁଲନ୍ତି ସ୍ୱତନ୍ତ୍ର ହୋଇଣ, ଏ ଦୁଇ ଦେଖି ସର୍ବ ନଦିଆ ଡର। ଆଉ କଣ କରନ୍ତି ନା, ଏଇ ଦୁଇ ଜଣ ଦେଖି ସର୍ବ ନଦିଆ ଡରଇ, ପଛେକାର କେଉଁ ଦିନ ଭସଇ ପୁଡ଼ଇ। ତେଣୁ ଏମାନେ ମଦୁଆଙ୍କ ସହିତ, ବେଧୁଆଙ୍କ ସହିତ, ଚୋରଙ୍କ ସହିତ ଏମାନଙ୍କର ସଙ୍ଗ। ଆଉ ଏମାନଙ୍କୁ ଦେଖି ନବଦ୍ୱୀପବାସୀ ଡରନ୍ତି। ସେମାନେ ଦେଖିଲେ ଦୂରରୁ ଆସୁଛନ୍ତି, କବାଟ କିଳି ଦିଅନ୍ତି। କବାଟ କିଳି ଘର ଭିତରେ ରୁହନ୍ତି, କେହି ବାହାରକୁ ଯାଆନ୍ତି ନାହିଁ। ପିଲାମାନେ କାନ୍ଦିଲେ କହିଲେ, ଏଇ ଜଗାଇ ମାଧାଇ ଆସିଲେଣି, କହିଦେବୁ କହିଦେବୁ। ପିଲାମାନେ ଯେତେ କାନ୍ଦିବେ, ଅଝଟ ହେବେ, ଜଗାଇ ମାଧାଇ ନାଁ ଶୁଣି ପିଲାମାନେ ମଧ୍ୟ ଚୁପ୍ ହେଇଯାଉଥିଲେ। ତେଣୁ ଏଇଭଳିଆ ନବଦ୍ୱୀପରେ ଉତ୍ପାତ କରି ଦି ଜଣ ଉତ୍ପାତ କରୁଥିଲେ। ଆମେ କାଲି ପଢିବା ତାପରେ କଣ ହେଲା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରଦ୍ଧା କରି ଏହି ଲୀଳା ଶୁଣ ଭକ୍ତଗଣ, ଏହାର ପ୍ରସାଦ ପାଇବା ଚୈତନ୍ୟ ଚରଣ। ଶୁଣିଲେ ଚୈତନ୍ୟ କଥା ଭକ୍ତି ଫଳ ଧରେ, ଜନ୍ମେ ଜନ୍ମେ ଚୈତନ୍ୟଙ୍କ ସଙ୍ଗ ଅବତରେ। ଠିକ ଅଛି, ଆମେ ପୁଣି କାଲି